କେନ୍ଦୁଝର ବଡ଼ଦାଣ୍ଡରେ ଗଡ଼ିଲା ବଳଦେବଜୀଉଙ୍କର ବିଶ୍ୱର ସର୍ବବୃହତ୍ ରଥ। କେନ୍ଦୁଝର ସହରର ପୁରୁଣା ବଜାରଠାରେ ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା ପାଳିତ ହୋଇଛି। ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରରୁ ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଓ ମହାପ୍ରଭୁ ଜଗନ୍ନାଥ ଧାଡ଼ି ପହଣ୍ଡିରେ ଆସି ରଥ ଚାରିପଟେ 3 ଥର ପରିକ୍ରମା କରିବା ପରେ 4ଟା ସମୟରେ ରଥାରୂଢ଼ ହୋଇଥିଲେ। କେନ୍ଦୁଝର ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓ ଛେରା ପହଁରା କରିବା ପରେ ଅପରାହ୍ନ 5:30ରେ ରଥଟଣା ଆରମ୍ଭ ହୋଇଥିଲା। ଲୋକାରଣ୍ୟ ହୋଇଥିଲା କେନ୍ଦୁଝର ବଡ଼ଦାଣ୍ଡ। ବିଶ୍ୱର ସର୍ବବୃହତ୍ ରଥକୁ ଟାଣିବାକୁ ନେଇ 50,000ରୁ ଅଧିକ ଭକ୍ତଙ୍କର ସମାଗମ ହୋଇଥିଲା। ମହିଳାମାନେ ରଥ ଟାଣିବା ପାଇଁ ସ୍ୱତନ୍ତ୍ର ରଥ ଦଉଡ଼ିର ବ୍ୟବସ୍ଥା କରାଯାଇଥିଲା। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆପଣ ଦେଖୁଛନ୍ତି, ପ୍ରବଳ ଭକ୍ତମାନଙ୍କର ମଧ୍ୟ ଗହଳି ଅଛି ଏବଂ ଏଠାକୁ ସ୍ମୁଥଲି ଯେମିତି ରଥଟା ଯିବ, ସେଇଥିପାଇଁ ପ୍ରଶାସନ ତରଫରୁ, ଦେବୋତ୍ତର ବିଭାଗ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆମ କେନ୍ଦୁଝର ରଥ ଯେବେଠାରୁ ଚାଲି ଆସିଛି, ସେ ବିଶ୍ୱର ସର୍ବବୃହତ ହିଁ ରହିଛି। ଆଉ ଆମର କେଉଁଝର ଏକମାତ୍ର ରଥ, ଯେଉଁଟାକି ବଳଦେବଜୀଉଙ୍କ ରଥ। ଆମ ଯେହେତୁ ଇଷ୍ଟ ଦେବତା ଆଉ ରାଷ୍ଟ୍ର ଦେବତା ଶ୍ରୀ ଶ୍ରୀ ବଳଦେବଜୀଉ, ରଥଟାକୁ ବଳଦେବଜୀଉଙ୍କ ରଥ କୁହାଯାଏ। ଆର ମାହାତ୍ମ୍ୟ ରହିଛି ଯେ ଆମର ଗୋଟେ ହିଁ ରଥ ଚାଲେ କେଉଁଝରରେ, ଯେଉଁଟାକି ବିଶ୍ୱର ସର୍ବବୃହତ।
ଯେହେତୁ ଆମମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ରତା ବ୍ୟବସ୍ଥା କରାହେଇଛି, ମୁଁ ବହୁତ ଖୁସି। ଆଉ ଗତ କିଛି ବର୍ଷ ପୂର୍ବରୁ ଏଇ ବ୍ୟବସ୍ଥାଟି ନଥିଲା, ଆଉ ଏଇ ବର୍ଷ ଯେହେତୁ ହେଇଛି, ମୁଁ ବହୁତ ଖୁସି ଆଉ ବହୁତ ନିଜକୁ ସୌଭାଗ୍ୟଶାଳୀ ଭାବୁଛି ଯେ ରଥ ଟାଣି ପାରୁଛି। ଆଉ ଯେତିକି ବି ମହିଳାମାନେ ଅଛନ୍ତି, ସମସ୍ତେ ରଥ ଟାଣିବାକୁ ଯୋଗ୍ୟ ହେଉଛନ୍ତି।